ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ୍ ଓଡ଼ିଶାକୁ। ଆମର ବିଜେପି ସରକାର ଆସିଲା ଦିନଠୁ ଖାଲି କଥା ବଡ଼ ବଡ଼, ବଟ୍ କାମ କିଛି ବି ନାହିଁ। ଗୋଟିଏ କଥା ଆଜ୍ଞା କହୁଛି, ଆଉ ଗୋଟିଏ କାମ ସେ କରୁଛି, ଯାହାକି ପ୍ରତିଦିନ ଲୋକଙ୍କୁ ସେ ମିଛ ପ୍ରତିଶ୍ରୁତି ଦେବାରେ ଲାଗିଛି, ଯାହାକି ଲୋକଙ୍କୁ କ୍ଲିଅର କରୁନାହିଁ ଏବଂ ଡେଟ୍ ପରେ ଡେଟ୍ ସେ ଗଡ଼େଇ ଚାଲିଛି। ଯାହାକି ଇଲେକ୍ସନ୍ ଟାଇମ୍ ବେଳକୁ ସେ ପ୍ରଚାର କରିଥିଲା କି ଇଲେକ୍ସନ୍ ଆସିବା 100 ଦିନ ଭିତରେ ସିଏ ତାର ସବୁ କାମ, ଯାହା ବି ପ୍ରତିଶ୍ରୁତି ଦେଇଥିଲା, କରିଦେବ। ବଟ୍ ଏପର୍ଯ୍ୟନ୍ତ ତା କମ୍ପ୍ଲିଟ୍ କେଉଁଟା ବି ସେ କରିନାହିଁ। ତ ଛାଡ଼ନ୍ତୁ ଆଜ୍ଞା, ରାଜନୀତି ଉପରକୁ ଆମେ ଯିବା ନାହିଁ। ତ ଆପଣମାନେ ଇଲେକ୍ସନ୍ ଟାଇମ୍ରେ ଗୋଟେ କଥା ଶୁଣିଥିବେ କି ସେମାନେ ଗୋଟେ ଆଲୋଚନା କରିଥିଲେ ବା ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଭତ୍ତା ଟଙ୍କାକୁ 1200ରୁ 3500 ଟଙ୍କାକୁ ସେମାନେ ବୃଦ୍ଧି କରିବେ। ବଟ୍ ଏପର୍ଯ୍ୟନ୍ତ ସେମାନେ କରିନାହାନ୍ତି। ଯାହାକି ଏଟା ବୋଧେ ଜାନୁଆରୀ ମାସରୁ ବା 2025ରୁ ଲାଗୁ ହେବ। ଆମର ସିଏମ୍ ମୋହନ ମାଝୀ ସୂଚନା ଦେଇଛନ୍ତି, ଆମର ଭତ୍ତା ଟଙ୍କାକୁ 1200ରୁ 3500 ଟଙ୍କାକୁ ବୃଦ୍ଧି କରାହୋଇସାରିଛି। ବୋଧେ ଏଟା ଲାଗୁ ହେବ ଜାନୁଆରୀ 1 ହେଉ ବା ଫେବୃଆରୀ ମାସରୁ ଆମର ଲାଗୁ ହୋଇପାରେ। ବଟ୍ ସେଟା ବୃଦ୍ଧି କରାହୋଇଛି ବୋଲିକି ଲୋକଙ୍କୁ ସେମାନେ ସୁନିଶ୍ଚିତ କରିଛନ୍ତି। ତେବେ କ'ଣ ସେ ଅପଡେଟ୍ ଅଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି, ଯାହାକି ଆମର ମୋହନ ମାଝୀ ସୂଚନା ଦେଇଛନ୍ତି। ସୁନିଶ୍ଚିତ ହେଉଛି ଲୋକଙ୍କ ସାମାଜିକ ସୁରକ୍ଷା। ରାଜ୍ୟ ସରକାର 80 ବର୍ଷରୁ ଅଧିକ ବୟସର ନାଗରିକ ଏବଂ 80 ପ୍ରତିଶତରୁ ଅଧିକ ଭିନ୍ନକ୍ଷମ ସାମାଜିକ ସୁରକ୍ଷା ଭତ୍ତା 1200ରୁ 3500କୁ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର ବରିଷ୍ଠ ନାଗରିକ, ଭିନ୍ନକ୍ଷମ ପରି ଅସହାୟ ବର୍ଗର ଲୋକେ ଉପକୃତ ହେବେ। 80 ବର୍ଷ ତ ଆଜିକାଲି କେହି ବି ବଞ୍ଚୁନାହାନ୍ତି। ଏଟା ଛାଡ଼ନ୍ତୁ, ସେ ଯାହା କହିଛନ୍ତି ସିଏ ଆଗେ କରନ୍ତୁ, 80 ବର୍ଷର ଲୋକଙ୍କୁ ଦିଅନ୍ତୁ, ବଟ୍ ଦେବା ଦରକାର ଶୀଘ୍ର। ଏବଂ ଯେଉଁଟା କହିଛନ୍ତି, 80 ପ୍ରତିଶତରୁ ଆମର ଅଧିକ ବା 80% ହ୍ୟାଣ୍ଡିକ୍ୟାପ୍ଟ ଥିଲେ ବା ଭିନ୍ନକ୍ଷମ ଥିଲେ ତାଙ୍କୁ ମିଳିବ ଆମର 3500 ଟଙ୍କା। ତ 80% ହ୍ୟାଣ୍ଡିକ୍ୟାପ୍ଟ କେଉଁମାନେ? ତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ବା ଡିସେବିଲିଟି ସାର୍ଟିଫିକେଟ୍ ପାଇଥିବେ। ସେଇ ସାର୍ଟିଫିକେଟ୍ରେ ହିଁ ଲେଖା ହେଇଥିବ ଆପଣ କେତେ ପରସେଣ୍ଟ ହ୍ୟାଣ୍ଡିକ୍ୟାପ୍ଟ ବା କେତେ ପରସେଣ୍ଟ ଭିନ୍ନକ୍ଷମ। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି, ଆପଣ ସେମିତି ଚେକ୍ କରିପାରିବେ ଆପଣ କେତେ ପରସେଣ୍ଟ ଭିନ୍ନକ୍ଷମ। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଜାଣିଛନ୍ତି କିଛି ଅସୁବିଧା ନାହିଁ, ବଟ୍ ସମସ୍ତେ ଜାଣିନାହାନ୍ତି ନା, ସବୁ କଥା ସମସ୍ତେ ଜାଣିନାହାନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି। ତ ଏହିପରି ଭାବେ ଆପଣ ଚେକ୍ କରିଦେବେ ଆପଣ କେତେ ପରସେଣ୍ଟ ଭିନ୍ନକ୍ଷମ। ଯଦି 80 ପ୍ରତିଶତରୁ ଅଧିକ ଭିନ୍ନକ୍ଷମ ଅଛନ୍ତି, ଦେନ୍ ଆପଣ 3500 ଟଙ୍କା ପାଇବେ। ବଟ୍ ଏଠି ଗୋଟେ କ'ଣ ପ୍ରୋବ୍ଲେମ୍, ଏଠି କିଛି ବି ସିଏ କହିଲେ ନାହିଁ କି ଯେଉଁମାନଙ୍କର 80% ସେମାନେ ପାଇବେ କି ନାହିଁ। ଆପଣ ସିନା କହିଦେଲେ 80 ପ୍ରତିଶତରୁ ଅଧିକ ଭିନ୍ନକ୍ଷମ ହୋଇଥିଲେ ସେମାନେ 1200ରୁ ବଢ଼ିକି ସେମାନେ 3500 ଟଙ୍କା ପାଇବେ, ବଟ୍ ଯେଉଁମାନେ ଆକୁରେଟ୍ 80% ସେମାନେ ପାଇବେ କି ନାହିଁ, ତାହା ମଧ୍ୟ କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କଲେ ନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ବା କିଛି ବି ଆପଣଙ୍କୁ ହେଲ୍ପ ହେଇଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦେବେ। ରହିଲି, ଦେଖା ହେବ ଆଉ ଏକ ଭିଡ଼ିଓରେ ଆଣ୍ଡ ନ୍ୟୁ ଅପଡେଟ୍ ସହିତ। ଜୟ ଜଗନ୍ନାଥ।